ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଇଛି ମାତ୍ର 6ଟା ବାଜିଛି, 6ଟା ମାତ୍ର। ଆଉ ଆଜି ହେଉଛି କ'ଣ? ସଣ୍ଡେ। ତ ସଣ୍ଡେରେ ଆମେ ବାପି ବାବୁ, ମୁଁ, ବାବା ବି ଆସୁଛନ୍ତି, ତିନି ଜଣ ଯାକ ଯାଉଛୁ ଟିକେ ଗୋଟେ ବଢ଼ିଆ ଜାଗାକୁ, ଦେଖାଉଛୁ ଆପଣମାନଙ୍କୁ। ଗୋଟେ ଜାଗାର ନାଁ କହିଦେଇଥାନ୍ତି, କିନ୍ତୁ ସସ୍ପେନ୍ସ ଟିକେ ରଖିବା ଭଲ ଲାଗିବ। ତ ଯିବା ଆଉ ଗୋଟେ ବଢ଼ିଆ ଜାଗାରେ ମସ୍ତି କରିକି, ମାନେ ଗୋଟେ ଜିନିଷ ଧରିକି ଆସିବା। ତ ସକାଳୁ ଆମେ ବାହାରି ଯାଇଛୁ 6ଟା ବେଳୁ, ନା କ'ଣ ପିଉ?
ନିହାତି।
ହଁ?
ବାହାରିଲେ ତ ଆଉ।
ବାହାରିଲୁ ତ ଜଣାଉଛୁ ଆପଣମାନଙ୍କୁ। ବାକି ଆପଣମାନେ ବନିକି ରୁହନ୍ତୁ, ଏ ଭିଡ଼ିଓର ଫୁଲ୍ ମଜା ନିଅନ୍ତୁ। ଚାଲନ୍ତୁ। ତ ବାବା ବି ଆସିଗଲେ, ଚାଲନ୍ତୁ ବାହାରିବା। ତ ଆସିଗଲୁ ଆମେ ଏନ୍ଏଚ୍କୁ ଆଉ ବର୍ଷା ବି ଷ୍ଟାର୍ଟ, ଠୋପେ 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 ପଡ଼ିଲାଣି। ୱିଣ୍ଡସିଲ୍ଡ ଦେଖାଉନଥିବ ଆପଣମାନଙ୍କୁ, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି ଧୀରେ ଧୀରେ। ପାଗଟା ପୁରା ଜବରଦସ୍ତ ହେଇଛି, ନା କ'ଣ ପିଉ?
ହଁ।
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 ବଢ଼ିଆ ପାଗ। ସକାଳୁ ସକାଳୁ ଟିକେ ଭଲ ଲାଗୁଛି।
ଚାଲନ୍ତୁ।
ସକାଳ ଜଣିବା ପ୍ରକୃତରେ ଭଲ ଯେ।
ହଁ।
ମାନେ ମାଇଣ୍ଡ ଫ୍ରେଶ।
ଆମେ ତ ସକାଳୁ 4ଟାରୁ ବାହାରି ଯାଉ।
ଚାଲୁ କଟକ ଆଡ଼କୁ। ସକାଳୁ ସକାଳୁ ମସ୍ତ ପାଗ ପୁରା। ଚାଲ।
ବଢ଼ିଆ ଲାଗୁଛି। ହଁ।
ଯୋଉ ଜାଗାକୁ ଯାଉଛୁ ସେ ଆହୁରି ବଢ଼ିଆ ଲାଗିବ।
ଆଉ ସକାଳୁ ସକାଳୁ।
ଏତେବେଳେ ଯାଇ ପହଞ୍ଚିବା କଥା, ଟିକେ ଡେରି ହେଇଗଲା ଆଉ। ହଉ। ଚାଲିଛୁ ଆମେ ନଖରା। ନଖରା।
ବର୍ଷା ଜୋର ହେଇଯାଇଛି।
ହଁ, ବର୍ଷା ଟିକେ ଟିକେ ହେଇଛି।
ଟିକେ ଜୋର ହେଇକି ବନ୍ଦ ହେଇଯାଇଛି।
ହଁ, ଟିକେ ଜୋର ହେଇକି ବନ୍ଦ ହେଇଛି ବର୍ଷା। ଓଦା ଟିକେ ଟିକେ ଅଛି। ଚାଲ। ପହଞ୍ଚିଗଲୁ ଆସି। ଏଇଟା କ'ଣ ଗୋପାଳପୁର ବାଲିକୁଦା ନାଇଁ?
ଗୋପାଳପୁର ବାଲିକୁଦା।
ଏଠୁ ଯିବା ବାଁ ପଟେ।
Railway overbridge.
ଆଁ?
ମଇଦା ପଡୁଛି।
କ'ଣ ମଇଦା? ପୁରୀ।
ମଇଦା ପଡୁଛି।
ପୁରୀ ହବା ସବୁ ନାଇଁ, ବୋଲ ବମ୍ ପାଇଁ। ଆଉ ଟ୍ରକ୍ ଓଲଟି ପଡ଼ିଛି। ଆଚ୍ଛା।
ଏପଟ ବାଟଟା କ'ଣ ବନ୍ଦ ହେଇଛି?
ଏଇଟା ବନ୍ଦ କରିଦେଇଛନ୍ତି ଏବେ।
ଭଲ ଏଇଟା।
ଓଭରବ୍ରିଜଟା କଲେ ନା ଆଉ ବନ୍ଦ କରିବେ।
ଖାଲି ବାଇକ୍ ପାଇଁ ଅଛି।
ଚାଲନ୍ତୁ, ଏଟା ଉଠି ଯିବା ଓଭରବ୍ରିଜରେ।
ହେଇଛି ଗୋଟେ।
ଉଠିକି ଯିବା ଆଉ। ଚାଲନ୍ତୁ, ବାଲିକୁଦା ଓଭରବ୍ରିଜ।
Level crossing overbridge.
ହଁ।
Balikuda level crossing.
Level crossing overbridge ଆଉ।
ରାତି ବି ଆହୁରି ବଢ଼ିଆ ସନ୍ଧ୍ୟାରେ ପାଇଁ।
ପୁରା ଏ ବର୍ଷା ଦିନେ ରୋଡଟା କେତେ ଗ୍ରିନେରୀ ଗ୍ରିନେରୀ, ପୁରା ଗଛ ଭର୍ତ୍ତି ଭଳିଆ ତ୍ରିଶୁଳିଆ ରୋଡଟା। ସକାଳୁ ସକାଳୁ ଗ୍ରୀନ୍ ଗ୍ରୀନରେ ଡ୍ରାଇଭ୍ କରିବା ମଜା ଅଲଗା ଗୋଟେ। ଆସିଗଲା। ନଈରେ ପାଣି ଅଛି ଆଉ ନାଇଁ କଣ? ଫୁଲ ଅଛି ଆଉ।
କମିଗଲାଣି।
କମିଗଲାଣି, କମିଗଲାଣି।
ହଁ, କମିଯାଇଛି।
ଘାସ ଦେଖାଯାଉନଥିଲା।
କମିଗଲାଣି ନଈରେ ପାଣି।
ସାଡ଼େ ଗେଟ୍ ବନ୍ଦ କରିଦେଲା ପରେ ଆଡ଼େ।
ପାଣି ଟିକେ କମିଯାଇଛି। ହଉ।
ସେପଟ ସେଇଟା।
ପହଞ୍ଚିଗଲୁ ତ୍ରିଶୁଳିଆ। ଏଠୁ ନବା ଡାହାଣ ପଟେ ଟୁୱାର୍ଡ ତ୍ରିଶୁଳିଆ ବ୍ରିଜ। କଟକ ଯିବା ନା? ପାଣି।
ହଁ, ପାଣି ଅଛି।
ପାଣି ଅଛି, କିନ୍ତୁ ତଥାପି କମ୍ ଅଛି। ବଢ଼ିଆ ଲାଗୁଛି ଜାଗାଟା, ତ୍ରିଶୁଳିଆ ବ୍ରିଜ।
ଭଲ ଲାଗିବ, ସକାଳୁ ସକାଳୁ ଭଲ ଲାଗିବ।
ତ୍ରିଶୁଳିଆ ବ୍ରିଜ, ପାଣି ଉପରେ ବ୍ରିଜ ଆଉ ଉପରେ ବାଦଲ, କଳା ବାଦଲ, କମ୍ବିନେସନ ମାନେ ଅଲ୍ଟିମେଟ୍। ସୁପର।
କଟକ, କଟକରେ ପହଞ୍ଚିଗଲୁ ଆମେ।
ଏଠି ଯୋଉ ଗେଟ୍ଟା କ'ଣ ଏଇଟା?
ଚେକପୋଷ୍ଟ ବନେଇଛନ୍ତି। ଆଉ ଚାଲନ୍ତୁ, ବାଁ ପଟେ ଭାଙ୍ଗିଲୁ ଟୁୱାର୍ଡସ୍ ନରାଜ। ତ ଆମେ ଯାଉଛୁ କୁଆଡ଼େ? ନରାଜ ଆଡ଼କୁ ଟିକେ ମାଛ ଫାଛ ଆଣିବା ପାଇଁ ଆମେ ଭୁବନେଶ୍ୱରରୁ ଆଇଛୁ ଆଜି ନରାଜ। କ'ଣ ଆଉ?
ଫ୍ରେଶ୍।
ହଁ, ଫ୍ରେଶ୍ ମାଛ ଟିକେ ବନ୍ୟା ଟାଇମ୍ରେ।
ବନ୍ୟା ଟାଇମ୍, ବନ୍ୟାଟା ଟିକେ କମି ଯାଇଛି। ଯାଉଛୁ ଆଉ।
ଯାଉଛୁ ଆଉ, ଚାଲନ୍ତୁ। ଏପଟେ ଆମେ ସିଡିଏ ପଟେ, ଆଉ ନରାଜ ଅଳ୍ପ ବାଟ ଆଉ। ଚାଲନ୍ତୁ। ବାଃ, ପୁରା ଗ୍ରିନେରୀ।
ଏକବାର ଏଇଟା ଗଛ ଫଛ ତ ରହିଛି। ଏଇଟା ହଉଛି ଲ
ନ୍ୟାସନାଲ ଲ ୟୁନିଭର୍ସିଟି ଓଡ଼ିଶା।
ଏଇଟା ବଡ଼ ଗେଟ୍, ଏଇଟା ସାନ ଗେଟ୍।
ମାନିବାକୁ ପଡ଼ିବ ଗଛ।
ତ ପହଞ୍ଚିଗଲୁ ଆସି ନରାଜ।
ତ୍ରିଶୁଳିଆ ଦେଇକି ଏ ଯୋଉ ଇଏ ଦେଇକି ଯାଉଥିବେ।
କାଉଡ଼ିଆଙ୍କ ପାଇଁ ସବୁ ହେଇଛି।
ନରାଜ ଦେଇକି ଯାଉଥିବେ, ବ୍ରିଜ ଦେଇକି।
ବୋଲବମ୍। ନରାଜ ଆସିଗଲୁ, ନରାଜ। ପାଣି ବାବା, ଗେଟ୍ ପକେଇଦେଲାଣି, ସେପଟ ଗୁଡ଼ା ଖୋଲିଛି। ଚାଲ। ଲୋକ ପୁରା ସକାଳୁ ସକାଳୁ କଟକିଆ ସବୁ ପଳେଇ ଯାଇଛନ୍ତି ଆଉ।
ଏଠି ତ ଲୋକ
ଗୋଟେ ରାଉଣ୍ଡ ବୁଲିବାକୁ ଆଉ। ମାଛ ବାଲା କାହାନ୍ତି ଆଗରେ ବସିଥିବେ ସବୁ ଆଉ। ହେଇଗଲା ଏଠି ପାର୍କ ପରଫେକ୍ଟଲି। ଦେଖିବା ମାଛ। ଏଇଠି ଧରା ହେଇଛି।
ନେଇକି ଯାଉଛନ୍ତି ଆଉ କଣ?
କି ମାଛ ଏଗୁରା? ହେଁ?
ବୋଚା।
ବୋଡ଼ା ପଲେଇ।
ପଳେଇ ଆଇଲୁ, ବଟ୍ ମାଛ ଠିକ୍ ନା ନାହିଁ ଠିକ୍ ଜଣା ପଡୁନି। ଦେଖାଯାଉ ମାଛ ଠିକ୍ ମିଳିବ କି ନାହିଁ କେଜାଣି, ଲାଗୁନି। ମାଛ ଦେଖିବା।
ହଁ, କଣ୍ଟା।
ଏ କଣ ଏଇ ନରାଜ ମାଛ? ହାଁ, କେତେବେଳେ ଧରା ହେଇଛି? ରାତିରେ? ପକ୍କା ସତ କଥା ମଉସା?
ନିଶ୍ଚିତ
ମିଛ କହିବୁନି।
କଣ ଆପଣ କହୁଛନ୍ତି? ସବୁ ତ ଫ୍ରେଶ ମାଛ।
ସବୁ ଏଇଠିକା ମାଛ ହାଁ?
ସବୁ ଏଇଠିକା ମାଛ।
ସେଗୁଡ଼ା ବାହାର ମାଛ।
ଏଇଥିରେ ଛାଡ଼ିକି।
ଆଚ୍ଛା, ସେଗୁଡ଼ା ସବୁ।
ଏସବୁ ଲୋକାଲ ମାଛ ସବୁ ଏଠି। କଳା ବଇଁଶୀ, ପଚୁଆ, ମୁସିଆଳି, ଏ ମାକେନ୍ଦି, ପଲେଇ, ପୋହଡ଼ା।
ଏବେ କଣ କରିବି?
ସେଠି କର। ସେଇ ଯୋଉ 400 ଗ୍ରାମ।
ପୋହଡ଼ା କେତେ ନେଖା?
200 ଟଙ୍କା।
ସେଇଟା କାଟିଦେ ସେଇଟା।
ଏଇଟା ହଉଛି କଣ? ଏଇଟା କଳା ବଇଁଶୀ। ହୁଁ। ମାଛ ନାଁ ହେଲା କଳା ବଇଁଶୀ ନାଇଁ? ଏ ରାତିରେ ସବୁ ଧରା ହେଇଛି?
870।
ନା, କିଲେ ଦେଇଦିଅନ୍ତୁ, କିଲେ।
ଛୋଟଟା ପକେଇ ଦିଅନ୍ତୁ ନା, ସେଇଟା ବାହାର କରିଦିଅନ୍ତୁ।
ହଁ, ଥାଉ ଥାଉ, 1200 ଥାଉ, 1200 ଥାଉ, ଦେଇଦିଅନ୍ତୁ, ଦେଇଦିଅନ୍ତୁ ସେତିକି, ଦେଇଦିଅନ୍ତୁ।
ଛୋଟଟା।
ସେଇ ଏକା।
ହୁଁ, ସେ ହଉ, ସେତିକି ହଉ।
ଛୋଟଟା ପକେଇବା ନା, ଛୋଟ ଗୁରା ଏତେ ପଡ଼ିବ।
ହଁ, ହଉ, ଦିଅ, ହଉ ଦିଅନ୍ତୁ।
କିଲୋ କେତେ?
200 ଟଙ୍କା।
200।
ଆଜ୍ଞା।
ହଉ।
ଏ ମାଛ ଦେଶୀ ମାଛ ଆଉ।
ଦେଖ, ଦେଶୀ ମାଛ ହେଉଛି ତ। ତମର ତ ସବୁବେଳେ ଏଠି ବାଲିରେ ଥବ ଆଉ।
ଯାଅ ନରାଜ ହେଇଗଲା ମାଛ।
ମୁଁ ସେଇଥିପାଇଁ ମୁଁ କାହିଁ କହିଲି କି କଳା ବଇଁଶୀ କ'ଣ ଅନ୍ୟମାନେ ଆଣି ବିକିବେ କି?
ଭୁଲ କହିବି।
ଏ କଣ୍ଟା କମ ନା କଣ୍ଟା ମିଳିବ?
ଏଇ ରୋହି ମିରିକାଳି ଟାଇପ୍ର, ଇଏ ଟିକେ ଅଲଗା ଟେଷ୍ଟ, ଟିକେ ଅଲଗା ଆଉ। ଭଲ ଟେଷ୍ଟ ଟିକେ ଆଉ।
ଗଲା ଆଉ କଣ ନରାଜ ମାଛ ଆଉ। ହୁଁ, କଣ ପିଇବୁ?
ହଁ।
ରେଡ଼ି।
ଭିଡ଼ିଓଟା କରୁନୁ, ଭିଡ଼ିଓଟା କର।
ହଁ, ଚାଲିଛି ବା। ହଁ, ନରାଜ ପୁରା ଦେଖାଯାଉଛି। କଳା ବଇଁଶୀ ମାନିବାକୁ ପଡ଼ିବ ନାଁଟା, ଫାର୍ଷ୍ଟ ଟାଇମ୍ ଶୁଣିଲି। ଚାଲିଛି କଟା ଡ୍ରେସିଂ। ପାଣି ଫାଣି ଆଇଲେ ମାଛ ଫାଛ ଆସିବା କଥା ଆଉ। ନା ଫ୍ରେଶ୍ ଅଛି ପୁରା, ବ୍ଲଡ଼ ଦେଖୁନ।
ପୁରା ଫ୍ରେଶ୍।
ହଁ। କେତେ ପିସ୍ ଖଣ୍ଡେ ହେଲା? ଚାଲ। ଚାଲ। ହେଲା ମାଛ ସପିଂ, କଳା ବଇଁଶୀ। ଯିବା ବାହାରି ଆଉ, ଚାଲନ୍ତୁ। ଖାଉଛି ଉପରୁ ଯାଇ ତା ଭ୍ୟୁ ପଏଣ୍ଟ ଦେଖିବା, ଚାଲନ୍ତୁ। ସୁନ୍ଦର। ହୁଁ, କଣ କହିଲୁ? ଅତି ସୁନ୍ଦର। ଅତି ସୁନ୍ଦର। କ'ଣ ଦେଖାଯାଉଛି ନରାଜ, ସୁପର। ଡଙ୍ଗା ମାନେ ସବୁ ଲାଗିଛନ୍ତି ମାଛ ଫାଛ ଧରିକି, ସେଇଠୁ ମାଛ ଆଣି ସେଇ ମାଛ ତ। ପୁରା ସୁନ୍ଦର। ଗାଡ଼ି ଏଇଠି ଥୁଆ ହେଇଛି ନରାଜ ଭ୍ୟୁ ପଏଣ୍ଟ ପାଖରେ। ସୁପର, ଅତି ହିଁ ସୁନ୍ଦର। ବର୍ଷା ଟିକେ ଟିକେ ପକଉଛି। ନରାଜ ଭ୍ୟୁ ପଏଣ୍ଟ ଏତେ ବଢ଼ିଆ ଲାଗୁଛି, ଗୋଟେ ଶାନ୍ତି ପୁରା। ପାଣି ଛାଡ଼ିଛି ସବୁ, ମସ୍ତ ଲ୍ୟାଣ୍ଡସ୍କେପ୍ ବି ବଢ଼ିଆ ଲାଗୁଛି। ଚାଲନ୍ତୁ। ସିଦ୍ଧେଶ୍ୱର ପାଣି। ଚାଲନ୍ତୁ ବାହାରିବା, Let us go. ଆମେ ଏପଟେ ଦେଇ ପଳେଇବା ଆଉ ଶ୍ରୀ ଶ୍ରୀ ୟୁନିଭର୍ସିଟି ହେଇକି
ପୁରା ଫାଙ୍କା, ଇଏ ଭାଙ୍ଗିଦେଲାଣି।
ଯିବା ଆଉ। ଶ୍ରୀ ଶ୍ରୀ ୟୁନିଭର୍ସିଟି ବାଁ ପଟେ। ଗୋଟେ ବାଁ ପଟେ ଶ୍ରୀ ଶ୍ରୀ ୟୁନିଭର୍ସିଟି ଆଉ। ଚାଲନ୍ତୁ। ଗଲୁ ଆସି ବାଙ୍କି ଆଠଗଡ଼ ରୋଡ଼। ଏଇଟା ଗଲା ଶ୍ରୀ ଶ୍ରୀ ୟୁନିଭର୍ସିଟି, ରବିଶଙ୍କର। ଚାଲନ୍ତୁ, ପହଞ୍ଚିଗଲୁ ଆସି ତ୍ରିଶୁଳିଆ। ଏପଟେ ହେଇକି ବାହାରି ଯିବା ଗୋପାଳପୁର ହେଇକି ଆଉ କାହିଁ ଆଉ ଟାଉନ୍ ଭିତରେ ପଶିବା ତାଙ୍କ ପିଉ। ଚାଲନ୍ତୁ। ତ ଆସିଗଲୁ କଟକ ଭୁବନେଶ୍ୱର NH, ଯିବା ଆଉ।
ଚାଲନ୍ତୁ, ପୁରା ପାର୍କ। ମାଛ ବି ପଳେଇ ଆଇଲା, ଧରା ହେଇଗଲା ମାଛ। କ'ଣ ମାଛ ପିଉ? କଳା ବଇଁଶୀ।
କଳା ବଇଁଶୀ।
କଳା ବଇଁଶୀ। ହଁ, ଦେଖିବା, ଖାଇବା ଆଜି କେମିତି ହେଇଛି ଆଉ।
ଦେଖିବା।
ହଁ।
କେମିତି ଲାଗୁଛି ଟେଷ୍ଟ।
କେମିତି ଲାଗୁଛି। ଚାଲନ୍ତୁ, ଚାଲ ଚାଲ ଚାଲ। ଗାଡ଼ି ହେଇଗଲା ପାର୍କ, ଯିବା। ଚାଲିଛି କଳା ବଇଁଶୀ ମାଛ ଛଣା। ଏଇଟା ହେଉଛି କଳା ବଇଁଶୀ। ମାନେ ବାସ୍ନା ଏତେ ଜୋରେ ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ମାଛ, ନରାଜ ମାଛ। Ready ready. ତିନିଟା ମାଛ ହେଇଥିଲା। ତ ଆସିଗଲା ଆମର ସଣ୍ଡେ ପଖାଳ ମାଡ଼ ନା କ'ଣ ପିଉ? କ'ଣ ମାଛ ନା କଳା ବଇଁଶୀ?
କଳା ବଇଁଶୀ।
କଳା ବଇଁଶୀ ମାଛ ନରାଜରୁ ଧରାଇକି ଆଇଛି ସକାଳୁ। ଆଉ ପଖାଳ ମିକ୍ସଚର। ପଖାଳରେ ପଡ଼ିଛି ଟିକେ ଟିକେ କାକୁଡ଼ି, ଦହି, ଲଙ୍କା ଚକଟା ହେଇଛି, ପିଆଜ, ରସୁଣ, ଲେମ୍ବୁ ପାଗ, ରାଗ ମିକ୍ସଚର, ବୁଟ ମିକ୍ସଚର ଆଉ କଳା ବଇଁଶୀ ମାଛ ଆସିଛି କୋଉଠୁ?
ମିକ୍ସଚର।
ନରାଜ। ଏଇଠି ବାପି ବାବୁ, ଆଉ ବାପି ବାବୁ?
ହୁଁ।
ରେଡ଼ି ତ?
ପୁରା ଫୁଲ୍ ରେଡ଼ି।
ହଁ, ମଜା ଲାଗିବ।
ହଁ।
ମାଛଟା ଖାଇ କୁହ କେମିତି ଲାଗୁଛି।
ଖାଉଛି ଖାଉଛି।
ପାଗଟା ବଢ଼ିଆ ହେଇଗଲା। ମାଛଟା ଖାଆନ୍ତୁ। କୁହନ୍ତୁ।
ପୁରା ଦେଶୀ ମାଛ। ମିଠା ମିଠା। ଟେଷ୍ଟ ପୁରା
ପୁରା ବୋବାଲ।
ଅଲଗା ପ୍ରକାର।
ହଁ।
ହଁ, ଖାଇକି ଦେଖନ୍ତୁ ଆପଣ।
କଳା ବଇଁଶୀ ନା?
ହୁଁ।
ମାଛଟା ନରାଜରେ ଏବେ ପଳେଇବେ। ନରାଜରେ ଏବେ ତ ଚାଲିଛି ଆମର ଯୋଉ କ'ଣ ବଢ଼ି ପାଣି ଫାଣି ଆସୁଛି ନରାଜରେ, ସେଠିକି ପଳେଇବେ। ନରାଜର ଜଷ୍ଟ ଆଗରୁ ଯେଉଁ ଦେଖେଇଛୁ, ଯୋଉ ମାଛ ଦୋକାନ, ସିଏ ରଖୁଛି କଳା ବଇଁଶୀ ପୁରା ନରାଜରୁ ଧରିକି। ବେଷ୍ଟ, ଆଣିବେ, ଖାଲି ଭାଜିକି ଖାଇଦେବେ, ମଜା ପୁରା ନା କଣ ପିଉ?
ହଁ।
ହୁଁ।
ବୋବାଲ ଲାଗୁଛି ଟେଷ୍ଟ।
ଖାଇବା ଷ୍ଟାର୍ଟ କରିବା। ପଖାଳଟା ତ ବୋବାଲ ହେଇଛି ଆଉ। ପଖାଳ। ମାଛ କଳା ବଇଁଶୀ।
ମାମା ବି ଜାଣିଛି।
ହୁଁ ହୁଁ ବାহ, ପୁରା ମିଠା।
ହଁ।
ପୁରା ମିଠା। ପୁରା ମିଠା, ବଢ଼ିଆ ଭାଇ। ସତରେ ମାଛ ପୁରା ମାନେ ବୋବାଲ ଟେଷ୍ଟ, ମାନେ ଯେମିତି ଏତେ ମିଠା ଲାଗୁଛି, ମସ୍ତ। ପଖାଳ ସାଙ୍ଗକୁ ଇଏ ଆହୁରି ମଜା ଲାଗୁଛି ନା କଣ ପିଉ?
ଟେଷ୍ଟ ବଢ଼ିଆ।
ବୋବାଲ ଟେଷ୍ଟ, ବୋବାଲ। ଏତେ ପରିଶ୍ରମ କରି ଯାଇକି ଆଣିକି ସାର୍ଥକ ହେଇଗଲା ପଖାଳ ମାଡ଼।
ଟେଷ୍ଟ ବଢ଼ିଆ ଲାଗୁଛି।
ବୋବାଲ ଟେଷ୍ଟ ବା, ପୁରା ମିଠା।
କଣ୍ଟା ବି ବେଶୀ ନାହିଁ।
ହୁଁ।
କଣ୍ଟା ବି ବେଶୀ
କଣ୍ଟା ବି ବେଶୀ ନାହିଁ। ମୁଣ୍ଡଟା ଦେଖୁଛନ୍ତି ତ, ଛୋଟ ଛୋଟ ମାଛ, ବେଶୀ ବଡ଼ ବଡ଼ ପାଇବେନି। ଛୋଟ ଏଇଟା ମୁଣ୍ଡଟା। ମୁଣ୍ଡଟା ଖାଇବା, ମାଛ ମୁଣ୍ଡ ଦେଖୁଛନ୍ତି ତ, ବଢ଼ିଆ ହେଇଛି ଭାଇ। ଏ ଆହୁରି ଟେଷ୍ଟ ହେଇଛି, ଆହୁରି ବୋବାଲ ହେଇଛି।
ମୁଣ୍ଡଟା କେମିତି ଲାଗୁଛି କହିଲୁ? ବୋବାଲ ଲାଗୁନି?
ନା, ମୁରୁମୁରୁ।
ଦେଶୀ ମାଛ, ଦେଶୀ ମାଛ ନା, ଖାସ କରି ଆମେ ଯୋଉଠି ଧରିକି ଆଇଲେ।
ପୁରା ମାନେ ଫୁଲ୍ ଦେଶୀ ଆଜିର।
ଯିବାଟା ପରିଶ୍ରମଟା ସାର୍ଥକ ହେଇଗଲା ନା?
ଟେଷ୍ଟ ବଢ଼ିଆ।
ବଢ଼ିଆ ଟେଷ୍ଟ, ସୁପର ଅଥେଣ୍ଟିକ୍। ତ ଭାଇମାନେ, ହେଇଗଲା ପୁରା କଳା ବଇଁଶୀ ମାଛ ଫିନିଶ, ସୁପର, ମଜା ଆସିଗଲା। ତୋରାଣୀ ପିଇବା, ତୋରାଣୀରେ ପଡ଼ିଲା ଟିକେ ଲେମ୍ବୁ ଆଉ ଟିକେ ମିକ୍ସଚର, ପିଆ ହବ, ସୁପର।